କିଛି ସମ୍ପର୍କ ଗଢ଼ା ହେଇଥାଏ ସ୍ୱାର୍ଥ ଉଦ୍ଦେଶ୍ୟରେ ଯେ ସେ କାମରେ ଆସିବ, ସେଇଟା ସମ୍ପର୍କ ନୁହେଁ। ଆମେ ତାକୁ ସମ୍ପର୍କର ଆଖ୍ୟା ବୋଲି ନାମ ଦେଇଥାଉ ସତ, କିନ୍ତୁ ସେଇଟା ଭୁଲ। କିଛି ମଣିଷ ସେଇଠି ସମ୍ପର୍କ ରଖେ ଯେଉଁଠି ତାର ସବୁ ଚାହିଦା ମେଣ୍ଟେଇବାର ସୁବିଧା ଥାଏ। ଆଜିକାଲିକା ସମ୍ପର୍କ ସେମିତି ହିଁ ରଖାଯାଏ, ଯେଉଁଠି ଚାହିଦା ପୂରଣ ହୋଇଥାଏ ସେଇଠି ସମ୍ପର୍କଟା ଠିକ୍ଠାକ୍ ଚାଲିଥାଏ, ଯେଉଁଠି ଚାହିଦା ପୂରଣ ହେଇନଥାଏ ସେଇଠି ସମ୍ପର୍କର ନାଁ ନଥାଏ। ମଣିଷ ରକ୍ତ ସମ୍ପର୍କରେ ବାହାର କିଛିଟା ସମ୍ପର୍କ ଗଢ଼େ, ଯାହାକୁ କି ଆମେ ବନ୍ଧୁ ସମ୍ପର୍କ କହିଥାଉ। ତେବେ ସମସ୍ତେ ଯେ ସମସ୍ତଙ୍କର ବନ୍ଧୁ ହେବା ସମ୍ଭବ ନୁହେଁ। କିଛି ସମ୍ପର୍କ ତ ଗଢ଼ା ହିଁ ଯାଇଥାଏ ସ୍ୱାର୍ଥ ଉଦ୍ଦେଶ୍ୟରେ, ଯେଉଁଠି ଆପଣ ଅପରପକ୍ଷର ଚାହିଦା ପୂରଣ କଲେ ତ ସମ୍ପର୍କଟା ବେଶ ଠିକ୍ଠାକ୍ ଚାଲିଥାଏ। ଯେଉଁଠି ଆପଣ ଚାହିଦା ମେଣ୍ଟେଇବାରେ ଅସଫଳ ହୁଅନ୍ତି, ସେଇଠି ଶୁଣନ୍ତୁ ସମ୍ପର୍କଟା କେତେବେଳେ ଶେଷ ହେଇଥାଏ ଦୁଇ ଜଣଙ୍କୁ ହିଁ ଜଣାପଡ଼େନି। ସମ୍ପର୍କ କେବଳ ପାଇବା ଆଉ ଚାହିଁବାର ନାଁ ହେଇଯାଇଥାଏ। ମୁଁ ଦେଇପାରିଲି ନି, ସେଇଟା ମୋର ଅପରାଧ ନା ସିଏ ମାଗିଲା ସେଇଟା ତା ଅପରାଧ, ଥରେ ବୁଝିବା ମୁସ୍କିଲ ହେଇଯାଇଥାଏ। ଯେଉଁଠି ସମ୍ପର୍କର ଚାହିଦା ଅନ୍ୟ ଜଣେ ପୂରଣ କରିପାରିନଥାଏ, ଯେଉଁଠି ସ୍ୱାର୍ଥର ସମ୍ପର୍କ ଥାଏ, ତାପରେ ଚାଲିଲା ଇଗ୍ନୋର କରିବା, ତାପରେ କଥାବାର୍ତ୍ତା ଧୀରେ ଧୀରେ ବନ୍ଦ ହେଇଯାଏ। ଯେଉଁ ମଣିଷଟି ସବୁଠୁ ଚିହ୍ନା ଆଉ ସବୁଠୁ ଭଲ ଲାଗୁଥିଲା, ସିଏ ଆଜି ଅଚିହ୍ନା ପାଲଟିଯାଏ। ସତରେ ସମ୍ପର୍କଟା ସ୍ୱାର୍ଥରେ ସୃଷ୍ଟି ହେଇଯାଏ କେତେବେଳେ ଆଉ ଛିଣ୍ଡିଯାଏ କେତେବେଳେ ଜଣାପଡ଼େନି। କିନ୍ତୁ ସତରେ ସିଏ ଯଦି ମୋର ପ୍ରକୃତ ବନ୍ଧୁ, ତାହେଲେ ସିଏ ଭଲ ଆଉ ଖରାପ ଗୁଣ ଦୁଇଟାକୁ ଆକ୍ସେପ୍ଟ କରିଥାଏ। କୃଷ୍ଣ ସୁଦାମାର ପରି ବନ୍ଧୁତ୍ୱର ଉଦାହରଣ ଯେ କେବଳ ଗପ ହେଇ ରହିଯାଇଛି, ସମ୍ପର୍କଟା ସ୍ୱାର୍ଥରେ ସୃଷ୍ଟି ହେଇଛି ନା। ସମ୍ପର୍କ ଯଦି ସତ ଥାଏ, ବନ୍ଧୁତ୍ୱର ସମ୍ପର୍କ ଯଦି ନିରାଟ ସତ୍ୟ ଥାଏ, ତାହେଲେ ସେଇଟା କେବେ ଛିଣ୍ଡେନି। ଆଉ ସ୍ୱାର୍ଥ ଉଦ୍ଦେଶ୍ୟ ସମ୍ପର୍କଟା କେତେବେଳେ ଭାଙ୍ଗି ଯାଇଥାଏ ନିଜକୁ ହିଁ ଜଣାପଡ଼େନି।